ଏ ପାର୍ଟଟା କଟ୍ କରାଯିବ।
ଚିକେନଟା ଭିତରେ ଅଛି।
ଚିକେନ ନାହିଁ, ଖାଲି ଡିସ୍ ଯାଇଛି।
ଖାଲି ଡିଶଟା।
ପ୍ରବୋଧ, କ'ଣ କହୁଛୁ କହ?
ଭାଇ, ରାମ ରାମ ଭାଇ।
ରାମ ରାମ ଭାଇ ସାରିଆଣେ। ବଣି, କ'ଣ କହୁଛୁ କହ? ଆଗ ବଣି ମୁଁ ଆଗକୁ ଛିଡ଼ାଏ ତ ଆଗ ଯଦି କମେଣ୍ଟରେ ଟିକେ ଆପଣ ଟିକେ ପର ପକ୍ଷୀ ଫକ୍ଷୀ ଟିକେ ଦେଇକି ଡୋଣ୍ଟ ଭାଇ, ଟିକେ ଖରାପ ହେଇବନି, ଗୋଟେ ମଜାକରେ ତାକୁ କହିଦେଲି। ଠିକ୍ ଅଛି, ଓକେ।
ଖରାପ ଭାବିଲେ ଚଳିବ।
ଖରାପ ହେଲେ ଚଳିବ, କିଛି ଅସୁବିଧା ନାହିଁ। ହଉ, ଠିକ୍ ଅଛି। କିଛି କାମ କରିନାହାନ୍ତି, ଖାଲି ଦୁଇଟା ପିଆଜ କାଟିଛି, ଦୁଇଟା ପିଆଜ କାଟିକି ଦୁଇଟା ରସୁଣ କାଟିଛନ୍ତି, ଆଉ କିଛି କରିନାହାନ୍ତି। ସେଠି ବସି ରିଲ୍ କରୁଛନ୍ତି। ବାସନ ମାଜିବା ଦାୟିତ୍ୱ ଅଛି, ଠିକ୍ ଅଛି। ଏଇଠି ଭିଡ଼ିଓ ଏଇ ଭିଡ଼ିଓରେ ଦେଖିଛନ୍ତି, ବାସନ ମାଜିବା ସେ ଡାଇରେକ୍ଟ କହିଛି, ମାନେ ଯାହା ବି ହେଲେ ସାକ୍ଷୀ ରହିଲା ଭିଡ଼ିଓ, ବାସ ରହିଲା। ବାସନ ମାଜିବୁ ଯାହା ବି ହେଲେ, ସବୁ ଯାହା ତୁ ବି ମାଜିବୁ, ଆଉ କେହି କାମ କରିବୁ।
ବାସ୍ ବାସ୍, ହେଲା ଆଉ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲକ୍ ଆଣ୍ଡ ରୂପେଶରେ। ତ ଆଜି ପୁରା ମର୍ଣ୍ଣିଂରୁ ମର୍ଣ୍ଣିଂ କ'ଣ ଆସିକି ବାଜିଲାଣି, କେତେଟା ବାଜିଲାଣି? 9:30 ଖଣ୍ଡେ ହେଲାଣି ପାଖାପାଖି। ମୁଁ ମୋର ଜିମ୍ରୁ ସବୁ କାମ ସାରିକି ସବୁ ପୁରା ରେଡ଼ି କରାହେଇଛି। ଆଜି ଆମର ଗୋଟେ ଫୁଲ୍ ଗୋ ସାଙ୍ଗ ଫାଙ୍ଗ ସବୁ ପୁରା ପଳାଇଛନ୍ତି। ଫାଷ୍ଟ ୟାକୁ କହିଦେଉଛି, ଇଏ ହେଲା ଆମ ସୁଭାଶିଷ ସାହୁ, ହାଇ ହ୍ୟାଲୋ ଟିକେ କରିଦେ। ଇଏ ହେଲା ଆମର ପ୍ରବୋଧ ସାହୁ, ମାନେ ଆମର ଇଏ ହେଲା ମାଲିକ।
ରାମ ରାମ ଭାଇ।
ମାଲିକ ଆକୁ ତ ଚିହ୍ନିଥିବେ, ଫାଷ୍ଟ ଭିଡ଼ିଓରେ, ମହାବିନାୟକ ଭିଡ଼ିଓରେ ତ ଦେଖିଥିବେ, ମିଲୁ ଓପି ଆଉ ଓମ୍ ବେହେରା। ବାସ୍, କେତେ ଭିଡ଼ିଓ। ଇଏ ତ ଜେନା ଭାଇ, ଟିକେ ହାଇ ହ୍ୟାଲୋ କରିଦିଅ। ଆଉ ଇଏ ହେଲା ସାଗର। ଓକେ, ଏତିକି ସବୁ। ଆହୁରି ବାକି ଆହୁରି କିଛି କିଛି ପିଲା ସବୁ ଆସିବେ। ଆଜି ଗୋଟେ ପୁରା ଫୁଲ୍ ଗୋ ଗାଁର ଗୋଟେ ଭୋଜି ହେବ, ପୁରା ଜବର ହବ। କ'ଣ କହୁଛୁ କହୁନୁ?
ବହୁତ କିଛି ଅଛି କହିବାକୁ।
ବହୁତ କିଛି ଚିକେନ ନାହିଁ, ଖାଲି ଡିସ୍ ଯାଇଛି।
ଚିକେନଟା ଭିତରେ ଅଛି। ଖାଲି ଡିଶଟା।
ପ୍ରବୋଧ, କ'ଣ କହୁଛୁ କହ?
ଭାଇ, ରାମ ରାମ ଭାଇ।
ରାମ ରାମ ଭାଇ ସାରିଆଣେ। ବଣି, କ'ଣ କହୁଛୁ କହ? ଆଗ ବଣି ମୁଁ ଆଗକୁ ଛିଡ଼ାଏ ତ ଆଗ ଯଦି କମେଣ୍ଟରେ ଟିକେ ଆପଣ ଟିକେ ପର ପକ୍ଷୀ ଫକ୍ଷୀ ଟିକେ ଦେଇକି ଡୋଣ୍ଟ ଭାଇ, ଟିକେ ଖରାପ ହେଇବନି, ଗୋଟେ ମଜାକରେ ତାକୁ କହିଦେଲି। ଠିକ୍ ଅଛି, ଓକେ।
ଖରାପ ଭାବିଲେ ଚଳିବ।
ଖରାପ ହେଲେ ଚଳିବ, କିଛି ଅସୁବିଧା ନାହିଁ। ହଉ, ଠିକ୍ ଅଛି। ବାସ୍, ଏଇଆ ରହିଲା। ଏବେ ତ ସବୁ ଖାଲି ଜିନିଷପତ୍ର ଖାଲି ଆଇଛି, ସଉଦା ଫଉଦା ଖାଲି ଆଇଛି, ବାକି ଚିକେନ୍ ଫିକେନ୍ ଦହି ଫହି କିଛି ଆସିନି, ସେଗୁଡ଼ା ବି ଆସିବ। ତା ସହିତ ଆଉ ସବୁ କ'ଣ କ'ଣ ସବୁ ଆଇଛି, ଏଇଟା ନିଆଇଛି। ଏ ରୁମ୍ଟା ଗୋଟେ ପ୍ରବୋଧ ଘର। ହଁ, ଏଇଟା ଗୋଟେ ଗ୍ୟାସ୍ ଏଇଠି ଥୁଆ ହେଇଯାଇଛି। ତା ସହିତ ସବୁ ସଉଦା ଫଉଦା ସବୁ ଆସିଯାଇଛି, ଚାଉଳ, ଏଥିରେ ଆଳୁ, ପିଆଜ, ଲୁଣ, ମସଲା, ତେଲ, ଆଉ ଇଏ ହେଲା ସାଲାଡ଼ ପାଇଁ କାକୁଡ଼ି, ଟମାଟୋ। ଏତିକି ଜିନିଷ ଆଇଛି ଚିକେନ୍ ସହିତ। ଗୋଟେ ଚିକେନ୍ ଭୋଜି ଗୋଟେ ଜବର ହବ। ଏଇଆ ରହିଲା। ମୁଁ ମୋର ଗାଧେଇନି, ମୁଁ ତ ଡାଇରେକ୍ଟ ଜିମ୍ରୁ ମୋତେ ମିଲୁ ଫୋନ୍ କଲା, କହିଲା ଜଲ୍ଦି ଆ ସଉଦା କିଣିବାକୁ। ମୁଁ ସାଙ୍ଗେ ସାଙ୍ଗେ ଜିମ୍ରୁ ଏଇ ଡ୍ରେସ୍ ପିନ୍ଧିକି ମୁଁ ଦୌଡ଼ିକି ଜିନିଷପତ୍ର ଆଣିବାକୁ ଗଲି। ତ ଯିବା ଟିକେ ଏଇନା ଘରକୁ ଯିବା, ଗାଧୁଆ ପାଧୁଆ କରିଦେବା। ଗାଡ଼ିର ବି ଚାର୍ଜ ନାହିଁ, ଟିକେ ଗାଡ଼ିକୁ ଚାର୍ଜ ଫାର୍ଜ ବସେଇଦେବା। ଏମାନେ ସବୁ ଥିଲେ, ମିଲୁ ଖାଲି ଯିବ, ମିଲୁ ଘରକୁ ଯିବ। ବାକି ସବୁ ତ ବୋଧେ ଗାଧେଇକି ଆଇଛନ୍ତି। ସାଗର, ଗାଧେଇକି ଆସିଛୁ ନା? ଆମର ତ ବଣି ଭାଇ ତ ଗାଧେଇକି ପୁରା ଦେଖନ୍ତୁ ରେଡ଼ି ହେଇକି ପୁରା ଆଇଛନ୍ତି, ଦେଖନ୍ତୁ ପୁରା ଫୁଲ୍ ସୁଟ୍ରେ। ପ୍ରବୋଧ, ଗାଧେଇଛୁ ନା? ଆଉ ସବୁ ଗାଧେଇଛୁ, ଆମେ ସବୁ ଯିବା। 10 ବର୍ଷ ପରେ କ'ଣ କହୁଛୁ?
ପାଣି ସେଭ୍ କରୁଛୁ।
ଏମିତି ଆମର ଏଠି ଘୋଘା ହବ, ଭାବେ ଜାତି ହବ। ବହୁତ ଦିନ ପରେ ପୁରା ଭେଟ ଭେଟ ପୁରା ସାଙ୍ଗ। ସେଠି କ'ଣ ଯେ ଭାଇ କ'ଣ ଦେଖାଉଥିଲେ, ଏଠି ଦେଖାଉନା।
ସବୁ କ୍ଲିପ୍ ପକେଇବୁ ଓମ୍ ଜେନାର ହେଲା କିଛି।
ବାସ୍, ମୁଁ ଯିବା ଏଇନେ ଗାଧୁଆ ପାଧୁଆ କରିବା, ତାପରେ ମୁଁ ନେକ୍ସଟ କ୍ଲିପ୍କୁ ଦେଖେଇବି ନେକ୍ସଟ କ୍ଲିପ୍କୁ। ଓକେ, ଆମେ ପୁରା ରେଡ଼ି ଫେଡ଼ି ହେଇକି ପଳେଇ ଆସିଛୁ। ଦେଖନ୍ତୁ, ପୁରା ଆସୁ ଆସୁ ବି ଝାଳ ଫାଳ ହେଇସାରିଲାଣି। ଏଠି ଦେଖନ୍ତୁ, ଏଇ ଜେନା ଏଇ ପୁରା କ'ଣ ଘୋଘା। ମିଲୁ କ'ଣ ସେଠି କ'ଣ ବାହାର କଲାଣି, ସବୁ ରସୁଣ ମସଲା ବାହାର କଲାଣି। କ'ଣ କହୁଛୁ?
ଏଠି ଟିକେ ବାହାରୁଛି ଆଉ।
ବାହାରିଛି ଆଉ ଆଳୁ ଫାଳୁ ବାହାର କଲାଣି। ସାଗର ତାର କହୁଛି ମୁଁ ମସଲା ଫସଲା କାଟିଦିଏ, ଗରମ ମସଲା।
ସାଗର କହୁଛି ମସଲା କାଟିଦିଏ।
ସାଗର କହୁଛି ମସଲା କାଟିଦେବା ମାନେ ଆମର ରସୁଣ ଆଉ ଅଦା ଯୋଉ କଟାକଟି ସବୁ ଚପ୍ ଚାପ୍ କରିବା ପାଇଁ। ସେୟା। ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଓକେ, ଠିକ୍ ଅଛି। କିଛି ପିଲା ସବୁ ଅଛନ୍ତି, ବାହାରେ ଅଛନ୍ତି, ମୁଁ ଦେଖାଉଛି। ଓକେ, ଇଏ ଚାରି ଜଣ ପଳେଇ ଯାଇଛନ୍ତି, ଚାରି ଜଣ ମ୍ୟାଡ଼ାମ୍। ଫାଷ୍ଟ ଆଉ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଲା ଆଦିତ୍ୟ ପଣ୍ଡା, ହାଇ ହ୍ୟାଲୋ କରିଦେ। ପଛରେ ସିଏ ଅଛି ସୁଆନୀ, ସେଠି ଆମ ଟପର ମ୍ୟାମ୍ ସ୍ୱର୍ଣ୍ଣପ୍ରଭା, ଆଉ ଏଠି ଇଏ ରହିଲା ଅଲିଭା। ଆଉ ଓକେ, ଖାଲି ହାଇ କରିଦେ, ହାଇ। ହଉ, ଠିକ୍ ଅଛି। ସବୁ ଟିକେ ଡରି ଯାଉଛନ୍ତି, ଭିଡ଼ିଓ ହେଉଛନ୍ତି। ସେ ତାଙ୍କ କାମ କରନ୍ତୁ, ତାଙ୍କର ସେଠି ତାଙ୍କ ରିଲ୍ ଫିଲ୍ ଭିଡ଼ିଓ ଫିଡ଼ିଓ ଚାଲିଛି।
ମୁଁ ଏଇଠି।
ହଁ, ଆମର ଏଠି ଘୋ ଘା ଚାଲିଛି, ଆମର ପଙ୍ଖା ଭିତରେ ଘୋ ଘା ଚାଲିଛି। ସେମାନେ ତାଙ୍କ ଗରମରେ ତାଙ୍କ ମଜା ଉଠାନ୍ତୁ।
ଡାକୁନୁ ଭିତରେ ସେ
ଭିତରୁ ମୁଁ ଡାକିଛି ଯେ ହଁ, ଆମେ ବୁଲାବୁଲି କରିବା। ତା ସହିତ ଚିକେନ୍ ବି ଆସିନି, ଚିକେନଟା ନେଇ ଆସିଲା ପରେ ତାପରେ ଆଉ କ'ଣ କ'ଣ ସବୁ ଜିନିଷ ଆସିବ, ଆସିଲା ପରେ ତାପରେ ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି। ଓକେ, ବାସ୍। ଏଇଠି ଦେଖନ୍ତୁ, ଏଇଠି ଆମର କୁକୁଡ଼ା ପୁରା 3.5 କିଲୋ ପଳା ଯାଇଛି। 3.5 କିଲୋରେ ଏଇଠି ଆମର ଦେଖନ୍ତୁ ପୁରା ସୁବାଶିଷ ପୁରା ଭଲ ଭାବରେ ଧୋଇ ଦେଉଛି। ଶୁଣୁ, ଭଲ ଭାବରେ ଧୋଇବୁ ହେଲା, ଯେମିତି ଟିକେ ବି ରହିବନି। ତା ସହିତ ଗୋଟେ ମିଲୁ ଆଉ ଓମ୍ ଜେନା ତାଙ୍କର ଟ୍ୟୁବୱେଲ୍ ମାରୁଛନ୍ତି। ପ୍ରବୋଧ, ତମେ ତ ମାଲିକ ଲୋକ, ତମେ କ'ଣ କାମ କ'ଣ କରିବ? ତମେ ମୋଟିଭେସନ ଦଉଛ, ଠିକ୍ ଅଛି। ତୁ ବଣି, ତୁ ଆରାମସେ ଧୋ ହେଲା, ଭଲ ଭାବରେ ଧୋଇବୁ।
ବେଶୀ ପାଣି ଯିବ ହେଲା।
ବେଶୀ ପାଣି ନାଇଁ, ପାଣି ଫାଣି କିଛି ସରିବନି। ସେ ଭଲ ଭାବରେ ଧୋଉ, କାରଣ ତା ଦେହରେ ସବୁ ଲାଗିଥିବ ସବୁ ଇଏ, ଭଲ ଭାବରେ ନ ଧୋଇଲେ। ଠିକ୍ ଅଛି, ସେଭ୍ ୱାଟର। ଓକେ, ଏଠି ଭିତରେ ଦେଖିବା, ଭିତରେ କ'ଣ ସବୁ କାମ ଚାଲିଛି। ସେଠି ଜବର କାମ ଚାଲିଛି ଭିତରେ। କ'ଣ କହୁଛୁ? ହାଁ, ଏସ୍ପି ସାର୍ ଘର ଏଠି ନାହିଁ। ଏଠି ସାଗର ତାର କ'ଣ ରସୁଣ ଫସୁଣ କାଟିଲାଣି। କ'ଣ କହୁଛୁ? ରସୁଣ ଫସୁଣ ମସଲା ହବ ତ। ଆଉ ଏଠି ଇଏ ଆମର ଆଦିତ୍ୟ ପଣ୍ଡା, ସେ ତାର ଆଳୁ ଫାଳୁ କାଟୁଛି, ପିଆଜ ପୁରା କହୁଛି ମୁଁ ଏକା କାଟିକି ମୋର ପୁରା ଆଖି ପାଖରୁ ଲୁହ ଫୁହ ବାହାରିଗଲାଣି। ତୁ ଆଉ ବାକି ସେଠି ତିନି ଜଣ ବସିଛନ୍ତି, ସେମାନେ କିଛି କାମ କରୁଛନ୍ତି, ସେମାନେ କିଛି କାମ କରିନାହାନ୍ତି। ହଁ, ତୁ କାଟ, ତୁ କାଟ, ତୁ ଭଲ, ତୋ ରିୱାର୍ଡ଼ ତୋତେ ମିଳିବ ହେଲା। ଅଧିକା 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 ଚିକେନ୍ ଖାଇବୁ ପଣ୍ଡା ହେଲା।
ଟେନସନ୍ ନେଇନି। ଆଉ ଏଠି ସବୁ ପିଆଜ ଫିଆଜ, ତେଲ ଫେଲ ସବୁ ଥୁଆ ହେଇଛି। ଏଠି ଆମର ଗ୍ୟାସ୍ ଫ୍ୟାସ୍ ସବୁ ଲାଗିଗଲାଣି, ସବୁ ରେଡ଼ି କରାହେଇଯାଇଛି। ଗ୍ୟାସ୍ ଫ୍ୟାସ୍ ଜୋରସୋରରେ ରୋଷେଇ ହେବ। ଶୁଣୁ, ସେଟା ଆଇଁଷ କର ନା, ସେ ହାଣ୍ଡି ଆଇଁଷ କର ନା। ହଁ, ଭାତ କରିବୁ ଆଗ, ସେ ହଟେଇ ସାରୁ ଆଗ। ପାଣି ବୋଟଲ ଆଣିନି, ପାଣି ବୋଟଲ ଆଣି, ପାଣି ବୋଟଲ ଆସିବ ହେଲା। ଶୁଣୁ, ସେଟା ଆଇଁଷ କର ନା। ସୁଭାଶିଷ, ତୁ ଭଲ ଭାବରେ ଧୋଇ ଦେଇକି ରଖ ହେଲା, ଲୁଣ ହଳଦୀ ପଡ଼ିବ। ପାଣି ବୋତଲ ମୁଁ ଆଣିବି ଯାଇକି। ତୁ ଯଥାଶୀଘ୍ର ରସୁଣ ଆଉ ଅଦାକୁ କାଟିକି ତା ଦେହରେ ଚପ୍ କର। ତତେ ଗୋଟେ ରସୁଣ ଛଡ଼େଇବାକୁ ଏତେ ସମୟ କ'ଣ ଲାଗୁଛି? ଜୀବନରେ ଫାଷ୍ଟ ଟାଇମ୍ ଆଉ ରସୁଣ ଘରେ ଜମା ଛଡ଼େଇନୁ। ଦେଖ, ସିଏ ପିଆଜ ଏତେ ଶୀଘ୍ରରେ ଧାଉଁ ଧାଉଁ କରି ପିଆଜ କାଟିଦେଲା। ଗୁଡ୍ ବୟ, ଗୁଡ୍ ବୟଟା ହେଲା। ଆଉ କ'ଣ, ଗୁଡ୍ ବୟ, ଗୁଡ୍ ବୟ, କାଟିଦେଲା। ଠିକ୍ ଅଛି। ଆଉ ଏଠି ତମ ରସୁଣ ଫସୁଣ ଛଡ଼ା, ତମେ ସବୁ ତମର ଫୋନ୍ ଫୋନ୍ ଚଲେଇକି ତମ ଗୀତ ଫୀତ ଶୁଣ, କାରଣ ଗୀତ ଚାଲିଛି ଏଠି, କପିରାଇଟ୍ ପଡ଼ିଯିବ, ମୁଁ ବେଶୀ ଦେଖାଉନି ସେଇଥିପାଇଁ।
ଭାଇ ପୁରା ରୂପାନ ଆମର ଭାଇ ପୁରା କାମ କରୁଛନ୍ତି ଆଜି।
ହଁ, ଏଇ ତ ଏଇ।
ଏ ଭାଇ ପୁରା ଭାତ ପୁରା ଇଏ ହେଇଗଲାଣି।
ଆଉ ସେଠି କୁକୁଡ଼ା ପୁରା ଥୁଆ ହେଇଛି, ରେଡି କରାହେଇଛି।
କୁକୁଡ଼ା ଆମର ପୁରା ରେଡି, ଗ୍ୟାସ୍ ରେଡି, ସବୁ ରେଡି।
ସେଠି ମ୍ୟାଡ଼ାମ ମାନେ ଆଇଛନ୍ତି।
ଏଠି ମ୍ୟାଡ଼ାମ ମାନେ ରିଲ୍ ଚାଲିଛି।
ସେଠି ତାଙ୍କ ରିଲ୍ ଚାଲିଛି, ଦେଖେଇ ଦେଲି ନାହିଁ।
ଏ ରିଲ୍ ଚାଲିଛି।
ଦେଖେଇ ଦେ, ସେଠି ଯାଇ ତାଙ୍କ ରିଲ୍ ଚାଲିଛି। ଆମେ ଖଟିକି
ଖଟୁଛୁ। ରୂପାନା ରୂପନ୍ତି।
ଇଏ କଣ କଲି?
ମିଲୁ ଭାଇ ଆମର, ମିଲୁ ଭାଇ କ'ଣ କରୁଛ?
ଆଜି ମୁଁ ନିଆଁ ଲଗେଇ ପାରୁନି।
କରୁଛନ୍ତି, ଦେଖେଇ ଦେ ଟିକେ।
ଏଇଠି ଭାଇ ଏଇଠି ଆମର, ହଁ ଭାଇ, ଏଇଠି ଭାଇ କ'ଣ ଚାଲିଛି ଦେଖନ୍ତୁ।
ହଁ, ସେତିକି।
ଏ ଭାଇ ତ କୁଆଡ଼କୁ ନୁହଁ।
ପାଖାପାଖି ଟାଇମ୍ ଆସିଗଲାଣି, 1:30 ଆସିଗଲାଣି। ଆମର ଏବେ କାମ ତଥାପି ଚାଲିଛି, କାରଣ ଏବେ ଜଷ୍ଟ ଭାତ ଏଇନାକେ ମୁଁ ଗାଳିକି ରଖ ଷ୍ଟାର୍ଟ ହେଲା ଏଇନା। ଆଳୁ ଭଜା ଏଇନା ଚାଲିଛି। ଏଠି ଚିକେନ୍ ଅଛି ଥୁଆ ହେଇଛି, ରେଡ଼ି କରାହେଇ ଦେଖନ୍ତୁ, ମ୍ୟାରିନେଟ୍ କରାଇ ଘଣ୍ଟେ ପୂର୍ବରୁ ରେଡ଼ି କରାହେଇକି ଥୁଆ ହେଇଥିଲା।
ହଉଛି ରିଲ୍ସ।
ବା ସେପଟରେ ସେଠି ତ ରିଲ୍ସ ଚାଲିଛି, ମୁଁ ଦେଖେଇବି ତାପରେ ଯିବି। ତା ପୂର୍ବରୁ ଦେଖନ୍ତୁ, ଏଠି ଆଳୁ ଭଜା ହେଉଛି, ପିଆଜ ବି କଟା ହେଇକି ସବୁ ଥୁଆ ହେଇଛି। ଏବେ ଖାଲି ଷ୍ଟାର୍ଟ ହେଲା। ଏଇ ଓମ୍ ବେହେରା ଯୋଉ ସବୁ ଯାଁ ଡେରି କାମ ସବୁ କରିଛି, ଡବଲ ଡେରି ଆଇଲା।
ଡେରି ନୁହଁ ଭାଇ, ମୁଁ ଜଲ୍ଦି ଲୋକ।
ବାସ୍ ଦେଖନ୍ତୁ, ସେ ନଣ୍ଡା ହେଇଯାଇଛି। ସୁଭାଶିଷ, କ'ଣ କହୁଛୁ? ଆଜି କାମଟା ଭାରି ଠିକ୍ ଠାକ୍ ହଉଛି ତ? ହଁ, ଲେଟ୍ ହବ ତ ସେଇ ତ ହବ ଭୋଜିରେ ତ। ଭାଇ, କ'ଣ କହୁଛ କୁହ? ଏ ତ ହବ। ଆଉ ପ୍ରବୋଧ, କ'ଣ କହୁଛୁ କହ?
କାଟି ଦଉଛୁ କ୍ଲିପ୍।
କୋଉଟା? ନା ନା, ସବୁ ରହିବ, ସବୁ ରହିବ। ଖାଲି ଓମ୍ ବେହେରା ଖାଲି କ୍ଲିପ୍ କାଟିବ, କିନ୍ତୁ କ୍ଲିପ୍ ଫ୍ଲିପ୍ କଟାକଟି କିଛି ନାହିଁ। ଦେଖନ୍ତୁ, ଏଠି ତମ ରିଲ୍ ଫିଲ୍ ଚାଲିଛି। ହାଇ ହେଲୋ କରିଦିଅ ଟିକେ, ହାଇ ହେଲୋ। ସେଠି ମୂଷା ପଣ୍ଡା ହାଇ ହେଲୋ କରିଦେ। ଖାଇବା ରେଡ଼ି କରାହେଉଛି, ତମେ ଟେନସନ୍ ନୁହେଁ। ତମକୁ ସେଠି ଫ୍ୟାନ୍ ଲଗାଇଛି, ତମେ ସେଠି ଫ୍ୟାନ୍ ନ ବସି ଖରାରେ କ'ଣଟା କରୁଛ?
ରିଲ୍ କରୁଛନ୍ତି।
ରିଲ୍ସ, ଓକେ। ତମେ ଖରାରେ ରିଲ୍ସ କର, ପାଣି ଫାଣି ମିଳିବନି। ଓକେ, ସ୍ନାନ କରୁଛନ୍ତି ତାଙ୍କର ସେମିତି ତାଙ୍କ ଘୋଗା ହୁଅନ୍ତୁ, ତାଙ୍କର କାମ କରୁଛି। ମୁଁ ଜଷ୍ଟ ଏବେ ଭାତ ଗାଳିକି ରେଡ଼ି କରିକି ଥୋଇଛି। ଏଠି ତ ଆଳୁ ଫାଳୁ ଭଜା ଚାଲିଛି, ଚିକେନ୍ ତ ମ୍ୟାରିନେଟ୍ କରାଇ ରେଡ଼ି କରାଇଛି। କ'ଣ ଜିନିଷ? ଆଳୁ କାଢ଼ିବା ପାଇଁ ଦେଖିଲୁ କ'ଣ ଅଛି?
ଆଳୁଟା କାଢି ସାଙ୍ଗେ।
ଆଳୁଟା କାଢ଼ିବା ପାଇଁ ଡିସ୍, ନାଇଁ ନାଇଁ, ପତ୍ର ନୁହେଁ। ହଁ, ଡିସ୍ଟା ଆଣ ନା, ଡିସ୍ ର ର ର ର। ଭାଇ ସେଠି ପୁରା ଘୋ ଘା କଲାଣି। ମିଲୁ ତ ତାର ପୁରା ଆଳୁ ଫାଳୁ ଭଜାଭଜି କରୁଛି। ଆଉ ନେକ୍ସଟ ଏଇନା କ୍ଲିପ୍ ମୁଁ ଏଇନା ଟିକେ ବ୍ୟସ୍ତ ରହୁଛି, ଟିକେ ରୋଷେଇ ଫୋଷେଇ ଚାଲିଛି। ପ୍ରବୋଧକୁ ଦେଇଦେବି, ପ୍ରବୋଧ ଭିଡ଼ିଓ କରିବ ହେଲା। ତମେ ଭିଡ଼ିଓ କରିବ, ମୁଁ ଏଇନା ଖାଲି ଟିକେ ଏଇନା ବ୍ୟସ୍ତ ରହୁଛି ଏଠି ରୋଷେଇ ଫୋଷେଇ କାମରେ। ଦେଖନ୍ତୁ, ପୁରା ଝାଳ ଫାଳ ପୁରା ଜବର ହେଇଗଲାଣି। ସେଠି ସୁଭାଶିଷ ତାର ଦୁଇ ଦୁଇ ଦେଖାଉଛି ଖାଲି।
ଭିଡ଼ିଓ କ୍ରିଏଟର।
ଦୁଇ ଦୁଇ ଖାଲି ଦେଖାଉଛି। ସେଠି ଓମ୍ ବେହେରା ତାର କହୁଛି ତାର କ'ଣ ବ୍ଲକ୍ କାଇଣ୍ଡ ରୁପେଶ। ବାସ୍, ଘୋଗା ଚାଲିଛି ସେଠି ତାଙ୍କର ସେଠି ରିଲ୍ସ ଚାଲିଛି, ତାଙ୍କର ସେଠି ଖରାରେ ତାଙ୍କ ରିଲ୍ସ କରନ୍ତି। ଠିକ୍ ଅଛି, ଚାଲ ମାଡ଼ି ଚାଲ।
ଚେଷ୍ଟା କରୁଛନ୍ତି, ଭାଇରାଲ ହଉନାହାନ୍ତି।
ଭାଇରାଲ ହେବା ଚେଷ୍ଟା କରୁଛନ୍ତି, ଭାଇରାଲ ହଉନାହାନ୍ତି। ଆମର ଏମିତି ଘୋଗା ଆଜି ପୁରା, ଆଜି ଏମିତି ଘୋଗା ରହିବ। Red Thums Up.
Video start ହେଇଗଲା। ରୂପାନ ଆମର ରୋଷେଇ ହେଉଛନ୍ତି।
ଭଜା ସବୁ ରେଡି କରାଯାଇଛି।
ପିଆଜ ଭଜା ହେଲା, ଆଳୁ ଆମର ରେଡି ହେଇଗଲା, ଆଳୁ ରହିଗଲା।
କାମ କରିବା ମେନ୍, ଆମେ କାମ କରିବାକୁ ଆଇଛୁ ଏଠି। କାମ କରିବା ନା, ଆମେ ବି ସେଠି ଫଟୋ ଫଟୋ ଉଠେଇବାକୁ ଟିକେ ପଙ୍ଖାରେ ବସିବାକୁ ଆସିଥିଲୁ। କାମ କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେଠି ସିଏ ଆମ କାମକୁ ଡବଲ କାମ କରିଦେଲେ। କିଛି କାମ କରିନାହାନ୍ତି, ଖାଲି ଦିଟା ପିଆଜ କାଟିଛି, ଦିଟା ପିଆଜ କାଟିକି ଦିଟା ରସୁଣ କାଟିଛନ୍ତି, ଆଉ କିଛି କରିନାହାନ୍ତି। ସେଠି ବସି ରିଲ୍ କରୁଛନ୍ତି। ବାସନ ମାଜିବା ଦାୟିତ୍ୱ ଅଛି, ଠିକ ଅଛି। ଏଇଠି ଭିଡ଼ିଓ ଏଇ ଭିଡ଼ିଓରେ ଦେଖିଛନ୍ତି, ବାସନ ମାଜିବା ସେ ଡାଇରେକ୍ଟ କହିଛି, ମାନେ ଯାହା ବି ହେଲେ ସାକ୍ଷୀ ରହିଲା ଭିଡ଼ିଓ। ବାସ ରହିଲା, ବାସନ ମାଜିବୁ ଯାହା ବି ହେଲେ ସବୁ ଯାହା ତୁ ବି ମାଜିବୁ, ଆଉ କେହି କାମ କରିବୁ।
ବାସ୍ ବାସ୍, ହେଲା ଆଉ।
ଏତିକି କାମ ଗଲା ବାସ୍।
ହଁ ବାସ୍, ତାପରେ ଦେଖିବା ଆମର କ'ଣ ହେଉଛି।
ପ୍ରବୋଧ ଏଇନା ଟିକେ ଭିଡ଼ିଓ ମୋବାଇଲ ହ୍ୟାଣ୍ଡେଲ କରିବ, କାରଣ ମୁଁ ଟିକେ ଦେଖା ଦେଖି କରୁଛି।
ହଁ ଭାଇ, ମିଲୁ ଭାଇ କ'ଣ କହିଲେଣି? ମିଲୁ କ'ଣ କହୁଛ?
ମୁଁ ଆକ୍ଚୁଆଲି ତାକୁ ଦେଇଛି, ଶିଖଉଛି।
ଜେନା ଭାଇ ଆମର ପୁରା ରାମ ରାମ ଭାଇ ସାରିଆନି। ତେଲ ଖତମ।
ଲୁଣ ଏବେ କିଛି ଦରକାର ନାହିଁ, ପିଆଜ ଆଗ ପୁରା ଗୋଲ୍ଡେନ ବ୍ରାଉନ।
ତୁ ହେଲୁ ହେଲ୍ପର, ତତେ ତୁ ଆଗ ଖାଲି ଆଣିକି ତୁ ଆଣିକି ଆସିବୁ।
ରହ ତ ଫୋନ।
ସାଗର ବାପା କଲ୍ କଲେଣି ମତେ।
ୟୋ ୟୋ।
ଇଏ ଛପରି।
ପିନ୍ଧିକି ଏଠି ଆମର ରୋଷେଇ ଚାଲିଛି, କାରଣ ଆଖିରେ ଟିକେ ତେଲ ପଡୁଛି, ଯାହା ବି ହେଲେ ସୋରିଷ ତେଲ ଯାହା ବି ହେଲେ ଆଖିରେ ପଡୁଛି ବୋଲି।
କାଲା ଷ୍ଟାର ରୋଷେଇଆ।
ସେଫ୍ଟି is most priority ଯାହା ବି ହେଲେ।
ହଁ ଭାଇ।
ଆମର ଘୋ ଘା ଚାଲିଛି। ଆଉ ଏମିତି safety is most ରୋଷେଇ ଚାଲିଛି ହେଲା।
ରୋଷେଇଟା ଚାଲିଛି।
ଡିଷ୍ଟର୍ବ କର ନା।
ଡିଷ୍ଟର୍ବ କର ନା, ରୋଷେଇ କରୁଛି ସେ।
ଭାଇ, ବଣି କ'ଣ କହିଲେଣି?
ହାଲକେ ହାଲକେ ସ୍ଲୋ ଫ୍ଲେମ୍ରେ।
ହେ।
ନାଇଁ ନାଇଁ, ପିଆଜ ହେଇନି, ଆଉ ଟିକେ ହବ, ଆଉ ଟିକେ ହବ ରହ।
ହଁ।
ହେଇନି, ହେଇନି।
ପାଟି କରିବୁ ତ ପେଟରେ ଭୁସି ଦେବି।
ବାସ୍ ୟାର।
ଏ ମିଲୁ କ'ଣ ଏଇଠି ଆକ୍ଟିଂ
ଡାଇଲଗ ଫାଇଲଗ ପୁରା ଯାତ୍ରା ଡାଇଲଗ ହେଲାଣି।
ମିଲୁ ଦ ଡନ୍, ଜନ୍ ବନେଗା ଜନ୍। କ'ଣ ଚାଲିଛି ଭାଇ?
ବର୍ତ୍ତମାନ ମୁଁ ମିଶନରେ ଅଛି, ଏଇଟା କେମିତି ସୁଭାଶିଷ ପେଟରେ ପଶିବ।
ଏଇଠି ବଣି କଟା ହବ।
ଏ, ସୁଭାଶିଷ ପଶିବ ତୋ ପେଟରେ।
ନିଜ ପେଟରେ।
ଟିକେ ପଛପଟକୁ ବି ଦେଖିଦିଅନ୍ତୁ, ସେଠି ରିଲ୍ ବି ଚାଲିଛି।
ରିଲ୍ ଏଇନୁ ପୁରା ଚାଲିଛି।
ବାସ୍, ଠିକ ଅଛି, ସେତିକି ଥାଉ।
ବ୍ଲଗଟା ଭାଇ, ହଁ, ଚାଲୁ ଚାଲୁ, ୱାନ୍ସ ମୋର୍।
ମୁଁ କୋଉଠି ଭିତରକୁ ଆଇଲି?
ଭାଇ, ୱାନ୍ସ ମୋର୍, ୱାନ୍ସ ମୋର୍।
ନା, ୱାନ୍ସ ମୋର୍ ନାଇଁ, ମୁଁ ନାଚ ଫାଚ ଆସେନି ମତେ, ମୁଁ ଖାଲି ଏଇଠି ଖାଲି କରିଦଉଛି।
ହଁ ଭାଇ, ଆଉଥରେ ଆଉଥରେ ଟିକେ।
ଇଏ ହେଲା ପୁରା ବିକ୍ରମ ରାଠୋଡ। ଦେଖନ୍ତୁ, ଏଇନା ପୁରା ସତ ଅଧିକା ସେଇଭଳିଆ ସାର୍ଟ ପିନ୍ଧି ପୁରା ରିଅଲ ବିକ୍ରମ ରାଠୋଡ ପୁରା।
ଭାଇ, ପୁରା ଡ୍ୟାନ୍ସ ଫ୍ୟାନ୍ସ ଆରମ୍ଭ ହେଇଗଲାଣି।
ପୁରା ବିକ୍ରମ ରାଠୋଡ। ହଁ, ପିଆଜ ହେଇ ଆସିଲାଣି।
ପିଆଜ ବର୍ତ୍ତମାନ ପୁରା ନାଲି।
ଏବେ ଅଦା ରସୁଣ ବଟା ପକେଇବା ହେଲା, ଅଦା ରସୁଣ ବଟା ପକେଇବା।
ସୁଭାଶିଷ, କ'ଣ କରୁଛ କି ରେ?
ବାସ୍, ଜବର ଏଠି ଆଳୁ ପଡ଼ିଗଲା। ବିଷ୍ଣୁ ଆଳୁ ଏଠି ପଡ଼ିକି ଏବେ ଦେଖନ୍ତୁ ପୁରା କଷା କଷି ପୁରା ଜବର ହେଲାଣି।
ରୋଷେଇଆ ପୁରା ଫରେନ୍ ରୋଷେଇଆ।
ରୋଷେଇଆ ପୁରା ଫରେନ୍ ରୋଷେଇଆ ଏଠି ଲଣ୍ଡନ ଆସିଛନ୍ତି। ଠିକ୍ ଅଛି, ବେଶୀ କହିବାର ଦରକାର ନାହିଁ। କୁକୁଡ଼ା ଏବେ ପକାଇଦେବା, କାରଣ ମସଲା ଅଲରେଡ଼ି କଷେଇ ସାରିଲାଣି। କୁକୁଡ଼ା ଦେଖନ୍ତୁ ପୁରା ମାରିନେଟ୍ ଭଲ ଭାବରେ ରେଡ଼ି କରାଯାଇଛି। ପକା ପକା ପକା, ଡେରି କରନା, ପକା। ବାସ୍, କୁକୁଡ଼ା ପଡ଼ିଗଲା, କୁକୁଡ଼ା ପଡ଼ିଗଲା। ସବୁ କକ କକ ଖେଲେଣି। ତାପରେ ହଁ ବଣି, କ'ଣ କହୁଛୁ? ଲେଗ୍ ପିସ୍ ଫେଗ୍ ପିସ୍ ଅଛି, ସମସ୍ତଙ୍କୁ ଦିଆହବ। ଆଜି ପୁରା ଜବର କୁକୁଡ଼ା ପୁରା ଘଣ୍ଟା ଭଲ ଭାବରେ ଗୋଳେଇଦେବା।
ଇଏଟା ଯୋଉ କ'ଣ ସେଟା, କପଡ଼ାଟା ଦେ।
କପଡ଼ାଟା, କପଡ଼ାଟା।
ବଢା ବଢା।
ଟିକେ ରହ, ଗ୍ୟାସ୍ ବଢୁଛି, ରହ।
ଏତେ ନୁହଁ ବେ।
କମେଇଲି।
ହଁ, ଦେଖା।
ବାସ୍, ଏତିକି। ଏଇଠି ଦେଖନ୍ତୁ, ଭଲ ଭାବରେ ମିଲୁ ପୁରା କଷିଦେ, ପୁରା ମସଲା ସହିତ ଚିକେନକୁ ଭଲ ଭାବରେ ମିଶେଇ ଦେ। ଘୋଡ଼ା ରହ, ଘୋଡ଼ା ଘୋଡ଼ା ଲାଷ୍ଟକୁ ନୁହେଁ, ଏବେ ଆଗ କଷି ହଉ। ଆଗ କଷି ହେଲା ପରେ ଏଇନା
ଚିକେନ ଖାଇବୁ?
ପାଣି ତାକୁ ଦଉଛି ହେଲା। ଦେ ତୁ ଧୋ, ଧୋ।
ରୂପାନା ଆଉ ଟିକେ।
ଏଇଠି ଦେଖନ୍ତୁ ଆମର ଟପର ଏଠି ପୁରା ସବୁ ସାଲାଡ ଫାଲାଡ ପାଇଁ ଧୁଆ ଧୁଇ ସବୁ ଚାଲିଛି। କପଡ଼ାଟା ଆମ କାମ ଦେଇ ଦେଇଛି ସାଲାଡର କଟାକଟି ପାଇଁ। ମୁଁ ଏଠି ଦଉଛି, ଭଲ ଭାବରେ ତାକୁ ଧୁଆ ଧୁଇ କରିଦଉଛି। ଏଇଟା ଧୁଆ ହବ, ଏଇଟା ଧୁଆ ହେଇକି ଏଇଥିରେ ସବୁ କଟାକଟି ହବ। ଦେ ମତେ ପାଣି ଦେ, ମୁଁ ଆଗ ଧୋଇ ଦଉଛି।
ରୂପାନା ଆମର ସବୁଥିରେ ଏକ୍ସପର୍ଟ।
ରୂପାନା ଭାଇ ସବୁଥିରେ ଏକ୍ସପର୍ଟ।
ଏ
ଫାଇନାଲି ପାଖାପାଖି ଆସିକି 3ଟା ବାଜିଲାଣି। ଆମର ରେଡି କରାଯାଇ ଦେଖନ୍ତୁ, ପୁରା ଦେଖନ୍ତୁ ଜବର ପୁରା କଲର ଦେଖାଯାଉଛି, ରେଡ୍ ରେଡ୍ ହେଇଛି, ଗୋଟା ରସୁଣ ହେଇ ପଡ଼ିଛି, ଜବର ଦେଖାଯାଉଛି ଆମର କୁକୁଡ଼ା। ଜେନା ଆଉ ମିଲୁ ସହିତ ସମ୍ଭବ ହେଲା, ନହେଲେ ଆଉ ଜମା। ତା ସହିତ ପ୍ରଭୁ ଆଉ ବଣି ଆଉ ସାଗରର କାମ। ଆଉ ଏ ଚାରିଜଣ ଯଦି ପିଆଜ ଟମାଟୋ ଯଦି ନ କାଟିଥାନ୍ତେ, ତାହେଲେ ଆଜି ହେଇନଥାନ୍ତା, କୁକୁଡ଼ା ଜମା ହେଇଥାନ୍ତା। Great Thums Up, great Thums Up. ଏ ସାଗର, ସାଗର, ସାଗର ଏଇନା ସାଲାଡ଼ ଫାଲାଡ଼ ପାଇଁ ପିଆଜ ଫିଆଜ ବହୁତ କାମ କରିଛି। ବେକାର ମୁଁ କିଛି କାମ କରିନି, ଏଇମାନେ ସବୁ କାମ କରିଛନ୍ତି ହେଲା। ତ ଗ୍ରେଟ୍ ଥମ୍ସ ଅପ୍ ତମ ପାଇଁ। ଏ ଚାରି ଜଣ ବି ସବୁ ବହୁତ କାମ କରିଛନ୍ତି ହେଲା। ତ ଏବେ ଡେରି ନ ବାଢ଼ିବା, ଜୋର ଭୋକ ହେଲାଣି ହେଲା।
କାମ ରିଲ୍ କରିଥିଲେ।
ହର ହର, ଭୋକ ହେଲାଣି, ଯୋଉ ଡେରି ନ କରି ଖାଇବା ବାଢ଼ିବା ହେଲା। ଏ ଖାଇବା ବାଢ଼ା, ଖାଇବା ଜଲ୍ଦି ରେଡି ହେଇଗଲାଣି। ଗୋଟେ ଫଟୋ ନେଇଯିବା। ଫଟୋ ନେଇ ସାରିଲା ପରେ ତାପରେ ଖାଇବା। ବାସ୍, ଥମ୍ବନେଲ୍ ପାଇଁ ଠିକ୍ ଅଛି, ରେଡି, ଓକେ।
ଭାତ ଠିକ ଠାକ ଅଛି, ଦେଖିବ ଭାତ ମୁଁ କରିଛି ନା।
ଭାତଟା ଦେଖିଦେ, ସାଗର କରିଛି। ବାସ୍।
ମହାନ ବ୍ୟକ୍ତି ସବୁ ବସି ଖାଉଛନ୍ତି। ତାକୁ ବାଗେଇ ଦବୁ ବହୁତ।
ଆଉ ଟିକେ, ଆଉ ଟିକେ ଦେ ତୁ। ଖା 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 ଖା, ଜମେଇକି ଖା।
ଖାଇଲା ବୋଲି କହିବି କେମିତି?
ଦେ, ଆଜି ମୋଟା ହେଇଯିବ।
ଗୋଟେ ଜାଗାରେ ଦେନି, ଏଇଟା ଫାଡ଼ି ଦେ।
ସାଲାଡ ସବୁ ଆଗେ ଦିଆ ତମ ଗାଁରେ।
ଆବେ ସାଇଡ ଦେ।
ସାଇଡ ରେ ଆମେ।
ଏ ଚୁପଚାପ
ଇରେ ବାବା।
ଏବେ ବାଡୁଛି କେମିତି?
ନେ, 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 ନେ।
ଭାତ ନେଇଯା ଘରକୁ, ରୂପେ ପକାଇ ଦବୁ।
ଏତିକି ଭାତ ବା ପକେଇଛନ୍ତି ଏଇ ମିଲୁ।
ଗୁଟୁଆ କେନା।
ଚଲା ଚଲା ଚଲା, ଭୋକ ହଉଛି ଜୋର, ଖାଇ ଖାଇବ। ମୋ ପତ୍ର ଏଠି ଥୁଆ ହେଇଛି, ରହ।
ତୁ ଆଗେ, ତତେ ଭାତ ଦେ।
ନା, ବ୍ୟସ୍ତ କାହିଁ, ମୁଁ ନେବିନି।
ଦେ ନା, ଭାତଟା ଯାଉ ହେଇଗଲା।
ସାଲାଡ ରଖିଦେ, ସାଗର ଚାଖଣା।
ଯାଉ କାହିଁ, ଉପରୁ ଉପରୁ ଦଉଛି ବା।
ଦେଉ ନା, ପକେଇ ଟିକେ ଯାଉ ନା।
କୋଉଠି ବଣି?
ସାଲାଡ ଦେ, କେତେ ନବୁ?
ଭାଇ କି ଏତିକି ଅଧିକ ଦବୁ, ଏତିକି ଭାତ।
ସାଲାଡ ଦେ, କେତେ ନବୁ?
ଉପାନ ଏତେ ବସି ପାରୁନୁ ତ ମୁହଁ ଦେଖା।
ସାଲାଡ କେତେ ନବୁ ଦେଖେ।
ଦେଇଦେ ରୂପାନା, ସାଲାଡ ପଚାର।
ତାପରେ ସେକେଣ୍ଡ ଟାଇମ୍।
ଆମ ଛୁଆଙ୍କୁ କଣ ଦିଆହବ କେତେ ପଚାର ନା, ଖାଲି ଢାଳି ଦେବା।
ସାଗର ଏବେ ଅଧା ଭାତ ଖାଇପାରିବେନି, ମୁଁ ଜାଣିଥିଲି।
ହଁ।
ସାଗର ଭିଡ଼ି ଦବ।
ଭାତ ଆକ୍ଚୁଆଲି ଆମ ଗାଁ ଲୋକ ବି ଖାଇଲେ ସରିବନି।
ସାଗର ଭିଡ଼ି ଦବ। ରହ, ଏମିତି ମାଡ଼ଗୋଳ କାଇଁ ହଉଛ?
ଥାଉ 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 ଭାଇ ଓ, ହେଲା। ଆରେ ଭାତ ବଢ଼ା ଚାଲିଛି।
ସାଲାଡଟା କାଟି ଦିଅନ୍ତି ଆଉ।
ଛୁରୀଟା ଧରିଥିଲା କି?
ମୁଁ ରଖିଲି ଲାଷ୍ଟରେ। ହଉ, ଠିକ ଅଛି, ଓକେ।
କେମିତି ଅନେଇ ଦେଖ।
ଭାଇ, ଆଳୁ ଗୁରା ମତେ ଦଉ ଚିକେନ।
ଆଳୁ ବାଲା। ଛୋଟ ଛୋଟ।
ଦିଅ, ଯିଏ ଯାହା କହୁଛି ତାକୁ ଦିଅ।
ଦିଟା କୁକୁଡ଼ା, ଦିଟା।
ହଁ, ମନେ ଅଛି, ମନେ ଅଛି।
ଲେଗ ପିସ୍ କେତେଟା ଅଛି?
ଲେଗ ପିସ୍ ଅଛି।
ଗୋଟେ କୁକୁଡ଼ାରେ ଚାରିଟା ଗୋଡ଼ ବାହାରିଲା।
ଲେଗ ପିସ୍ ରଖିଥିବୁ।
ହେଲା।
ସେତିକି ଥାଉ, କଣ କଲେ ଦେଇ ଚାଲିଛୁ।
ରମ ପିସ୍ ଖା, ମେଞ୍ଚା ହେଇଛି, ଏମିତି କାଇଁ ହଉଛୁ?
ହଁ, ଏବେ କହୁଥିଲା ସବୁ ଖାଇଦେବି।
ହଁ, ମୁଁ କେତେବେଳେ କହୁଥିଲି?
ଗୋଟେ ଲେଗ ପିସ୍ ଦେବ।
ପାଖକୁ ଆଣେ।
ହେଇ ନେଇ ଧର।
ଇରେ ବାବା, କଣ ହଉଛି?
ଲେଗ ପିସ୍ ନବୁ?
କିଏ ତୁ?
ନେଇ ତୁ ଲେଗ ପିସ୍।
କାହା ଗଲା?
ଭୁବନ ଗଲା।
ବାପା ଆଉ କାହାର?
ବାପା, ଲେଗ ପିସ୍ ଟା 10 ଟଙ୍କା ଖାଇବ।
ପକ୍କା କହିଲେ ବାପା।
ମୁଁ ଚିକେନ ଖାଏ।
ଭିଡ଼ିଓ କଲ୍ ଗୁଟୁଆ ଦିଟା ଦେଇଦେସି।
ଝୋଳଟେ ଦଉ।
ଦେ।
ଗୁଟୁଆ ଦବ।
ଆଳୁ ଆଳୁ ପକା ମତେ।
ଆଉ ଦେ, ଆଳୁ ଦେ, ଆଳୁ ଜମେଇକି ଅଛି।
ଝୋଳ ଟିକେ ପକା।
ଆରେ ଝୋଳ ଦେ, ଆରେ ଖାଲି ଝୋଳ ଦେ।
ମତେ ଟିକେ ଝୋଳ ଦେ।
ଦେଖା।
ମୁଁ ଥାଳି ଦେଇଦେଲି ଝୋଳ। ନାଇଁ, ଏଇଟା ଦେ। ଝୋଳ ଟୋଟାଲ ନାହିଁ।
ତୁମ ଆଳୁ ଆଉ।
ଆହୁରି ଗୋଟେ। ହଁ, ହେଲା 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 ହେଲା। ନେଇଯା, ଭିଡ଼ିକି ଖାଅ, ହେଲା। ଆରମ୍ଭ କରିବା। ଚାଲ, ମାଡ଼ି ଚାଲ। ଚିକେନ ବାଗେଇକି ହେଇଛି ନା? ନା କଣ କହୁଛୁ ବଣି? ଜବର ହେଇଛି। ଖାଇବା। ହଁ, ଅଛି ଅଛି। କୁକୁଡ଼ାଟା ବଢ଼ିଆ ସିଝି ଯାଇଛି। ବିବେକା ଭାଇ ବଢ଼ିଆ ହେଇଛି। ତୁ ଜାଣିଛୁ କି? ଜାଣିଛୁ ତମ ଗାଁ ଲୋକ।
ଆଳୁ।
ସାଲାଡ଼ରେ କିଏ ଲଙ୍କା ପକେଇଛି?
ଏ ରସୁଣ ପକେଇ ଦିଆ।
ମତେ ବି ସେଇ ଲାଗୁନି, ଚାରିଆଡେ ସବୁ ଲୋକ ପଳେଇଛନ୍ତି।
ଏ ଲଙ୍କା ଭର୍ତ୍ତି ହେଇଛି ମୋର। କିଏ ଦେଲା ସାଲାଡ଼ କିଏ?
ଲଙ୍କା ଲଙ୍କା।
ମତେ ସବୁ ଟୋଟାଲ ରାଗ ଲାଗୁନି।
ରାଗ ଲାଗୁନି? ଦେଖିକି ଖା। ବିଲୁ, କଣ କହୁନୁ?
ଚାଲିଛି ବା।
ବଣି ବାଗେଇ ଦେଇଛି ନା? ଏ, ଜମିଲା।
ବଣି ଗଲେ ମାନେ ସବୁ ହେଲା। ବାସ୍, ଖାଲି ଟିଭିଟା ଗଲେନି ଆଉ।
ହଁ, ଆସ୍ତେ।
ସବୁ ହେଇଗଲା, ଖାଲି ସୁଭାଷ ଶାଢ଼ୀ ପିନ୍ଧିକି ଏଇଠି ଆଠଟା କରିଦେଲେ ହେଇଗଲା ଆଉ। ଆମେ
ଏ ଜାରକା କଲେଜରେ ଜମିକି ହେଇଥିଲା ଯୋଉ।
ଆମେ ସୁଭାଷ ଆମେ
ଆଜି କୋଉ କଲେଜ ଭାବିଲି?
ଶାଢ଼ୀ ଖୋଲା।
ଏ ମିଲୁ, କୁକୁଡ଼ା ନଉନୁ।
କୁକୁଡ଼ା।
ଖାଇବେ ନା?
ତାଙ୍କର କୁକୁର ଭଳିଆ ଲାଗୁଛି।
ଏଇଭଳିଆ ବିଚ୍ କିଏ ଆସିଲେନି, ମିସ୍ କରିଛେ। ବ୍ଲଗରେ ଦେଖିପାରୁଛ, ଯେଉଁମାନେ ଆସିନାହାନ୍ତି ବ୍ଲଗରେ ଦେଖିଦିଅ। ଆମେ ଏଠି ଗୋ ଗାଁ। କୁଆଖିଆ। ଏ କଣ ନା ଜାଗା? ଅମର ଅମର।
ବଣି ପଳେଇଲା ତା ଜାତୀୟ ଲୋକଙ୍କୁ ଖାଇବା ବସିକି ତା ଜାତୀୟ ଲୋକଙ୍କୁ ଖାଉଛି।
ହେଲା ସୁଭାଶିଷ, ଆସ୍ତେ।
ପାଣି କଡ଼ା ନେବେ।
ପାଣି ତ ଏଇ ଉପରେ ଅଛି।
ଆଜି ବାର।
ପିଇପାରିବ ନା? ସେ 2 ଲିଟର ପାଣି ପିଇପାରିବ ନା କି ବଡ଼ ବୋଟଲରେ? ବୋଟଲଟା ଡେଲି ମୁଁ ପିଏ ଏଟା। ସାଲାଡ଼, ହଁ, ନିଅ ନିଅ, ଅଛି ଅଛି ଅଛି। ପ୍ରଭୁ, ଖାଇଦିଅ। ଖାଇଲ କଣ କହୁନି? ହଁ, କାକୁଡ଼ି ଦିଟା ଦେଇଦିଅ। ଆଉ କାହାର ଦରକାର କାକୁଡ଼ି? ସେ ହାତ ଉଠେଇଲାଣି ଏ ତୋର। ନିଅନ୍ତୁ ମିସ୍ ପାଣ୍ଡା। ଏ ବୁଝିଲେ, ଲଙ୍କାଟା କୋଉଠୁ ଆଣିଛନ୍ତି? ଏ ଜବର ରାଗଟା। ନା ବେ, ଆଣିଥିଲା ଏଠୁ। ରହ, ଆସ୍ତେ ଆସ୍ତେ ତ ପାଣି ଦଉଡ଼ା ଗ୍ଲାସ୍ ଗୋଟେ ଆଣିପାରିଲେ।
ମିଲୁ ଆଇଲା ବେଳେ ବ୍ରହ୍ମପୁର ଆଚାର ତ ନେଇକି।
କଣ ଆଣିବ? ମିଲୁ ଯଦି ଆଇଲେ ଗୋଟେ ଆଚାର ଫାଚାର ଆଣିଲୁ।
ଚିଙ୍ଗୁଡ଼ି ଆଚାର, ଚିଙ୍ଗୁଡ଼ି ଆଚାର।
ବାସି ହେଇଯିବ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନତା ଗୋଟେ କଣ ଝୁରା।
ଚିଙ୍ଗୁଡ଼ି ଆଚାର।
ଝୁରା ନା ଝୁରି ଗୋଟେ କଣ କୁହନ୍ତି ସେଇ ଆଚାର।
ମଟନକୁ ନେଇ ଆଚାର କରିଦଉଛନ୍ତି ଆଉ।
ଆମର ଭେଣ୍ଡି ଖଟା ଗୋଟେ କଣ
ଅଲିଭ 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 ଦିଅ, ତାର ସରିଗଲାଣି।
ନା ନା ନା, ମୋର
ଓ ନା ନା, କଣ ବାଗେଇକି ଖା। ହଷ୍ଟେଲ ଫଷ୍ଟେଲ ଖାଇବାକୁ ମିଳୁନି, ବାଗେଇକି ଖା।
ମୁଁ ଯିବି ଘରକୁ।
ଏକାଥରେ ଗୋଟେ ଦିନ 4 ଦିନ ଖାଇବା।
ବାସ୍।
ସେ କହୁଛି ଖାଇଲେ ଆଉ ହଷ୍ଟେଲ ଯାଇକି ମିସ୍ କରିବି।
ଯୋଉ ଖାଇବାଟା ହଷ୍ଟେଲ ଯାଇ ମିସ୍ କରିବୁ। ଏ, କାହାର ଭାତ ଲାଗିବ ଜେନା ଭାଇ? ଭାତ ବଣି ଭାତ ଶୁଣୁ ଭାତ। ଏ, ହାୱା ବାଜୁଛି ନା ଶୁଣୁ, ମୁଁ ତ ହାୱା ମାଡ଼ି ବସିଛି ପୁରା। ହେଲା, ତା ତ ମୁଣ୍ଡ ମୁଣ୍ଡ ଚଳିଲାଣି, ତାକୁ ପାଣି ଫାଣି ଦିଅ, ସେ ପିଇବ ଆଗ। ମିସ୍ ପାଣ୍ଡା। ରସୁଣ ଖାଇ ଜାନା ଏଇ।
ଭଗବାନ ମତେ ଦେଖିଲା କାନ୍ଦ ମାଡୁଛି, ସେ ରସୁଣ ଖାଉଛି।
ଏ, ରସୁଣ ଜାନା ଯୋଉ ଆମର ଖାଆନ୍ତି କୋରାପୁଟରେ, ସେ ଯୋଉ ମଟନ ପକେଇବେ, ତା ଦେହରେ ରସୁଣ, ଗୋଟା ରସୁଣ ପଡ଼ିଥିବ, ସେ ପୁରା ଜବର ଲାଗିବ ପୁରା। ଏଇଟା ଟିକେ ସିଝିଲାନି, ଏଇଟା ଆମେ ଡେରିରେ ପକେଇଲେ ନା, ସିଝିଲାନି, ଟିକେ ଟାଣ ରହିଲା। ନହେଲେ ଆଉ ଟିକେ ଶୀଘ୍ର ପକେଇଦେଲେ ଜମିକି।
ପୁରା ଯେମିତି ପେଷ୍ଟ କରନ୍ତି ପୁରା ସେମିତି ହେଇଯିବ ତରକାରୀ। ମାନେ ଆଉ କୋଉଠି ପଡ଼ିଲାନି ମୋର।
କଣ କହୁଛୁ?
ଆମେ ଦିଟା ପଲିଥିନ୍ ଦେଇଦବ।
କଣ କହୁଛୁ?
ଦେଢ଼ କିଲୋ ଆଣିଲେ ଆମ ଘରେ ହେଇଯାଉଛି। ଏତେ ଆଣିଲେ।
କଣ 3 କିଲୋ ସରୁନି କୁକୁଡ଼ା?
ଆମ ଘରେ 350 ଗ୍ରାମ ଅଛି, 3 ଦିନ।
ହଁ ପା।
ଏକା ଖାଇବୁ 750। ଦିଅ ଆଳୁ, ଆଳୁ ଦିଅ ତାକୁ। ଆଳୁ ଜମେଇକି ପଡ଼ିଛି ପୁରା। ଭାତ ଦରକାର? ଟପର ଭାତ ଦରକାର? ଏ ସେ ଡିସ୍ ଦେଲ, ଟପର ମ୍ୟାମକୁ ଦରକାର।
ସଫ୍ଟ ପିସ୍ କରିଦେବେ।
ସଫ୍ଟ ପିସ୍ କଣ ଖାଇବୁ? ନରମ ଖାଇବୁ।
ପ୍ରଭୁ ଦିଅ, ଆଜି ଡିସ୍ କଥା ହେଇଛି।
ତମ ପାଇଁ ଏଇଟା।
କଣ କଥା ଦିଅ।
ଫ୍ୟାନ୍ ବୁଲା ଉଡ଼ି ଯାଉଛି ଏଟା।
ବଣି ନଉଛୁ, ନଉନୁ ନା? ନେଲୁ ବାଗେଇକି ନେ।
କୁକୁଡ଼ା ତ ଯେତେ କହୁଛନ୍ତି, ମୁଁ କହୁଛି ଆଉ ଗୋଟେ ଅଳ୍ପ।
ନିଅ ନିଅ, ବାଗେଇକି ନିଅ, ଜମେଇକି ଅଛି ଆଉ।
ସାଙ୍ଗ ଅଛି କ୍ଲାସରେ ଏମିତି ବସି ମାଷ୍ଟର ପଢଉଛୁ, ଆଗ ଲାଇନରେ ଏମିତି ବସିକି ପଢୁଛୁ, ଲେଖୁଥିବୁ ବି ଏମିତି। ଦିଥର ଦେଖିଲି ବିଡି କ୍ଲାସ।
କାଇଁ କହୁଛ ଗୋଟା? ପାଣି କଣ ଖାଲି ପିଇ ଯାଉଛ? ଖାଇଲା ବେଳେ ପାଣି ପିଇବା କଥା ନୁହେଁ, ଡାଇଜେସନ ପ୍ରୋସେସ ବନ୍ଦ ହେଇଯିବ।
ଘଣ୍ଟେ ପରେ ପାଣି ପିଇବି।
ୟେସ୍, ମ୍ୟାମ୍ ଜାଣିଛନ୍ତି, ତମେ ଜାଣିନ।
ଖାଇବାର କେତେ ସମୟ ପରେ ପାଣି ପିଇ ଜାଣେ, ପାଣି ତ ପିଇନି।
ଆମେ କୋକା କୋଲା ପାଣି ପିଉନୁ, ପାଣି ଥୋଡ଼ା
ଆରେ ହଁ, ସେଇଟା କିଏ ମନା କରୁନାହାନ୍ତି, ବଟ ହାଲକା ପାଣି ପିଇବ। ପାଣି ପିଇଗଲାଣି କେତେ ବୋତଲ ପୁରା ସାରିଦେଲାଣି।
ମୁଁ ଏବେ ନଦୀଏ ପାଣି ପିଇଦେବି ଖାଇସାରିଲା ପରେ।
ନଦୀ।
ନଦୀଏ ପାଣି।
ମୁଁ ଖାଇଲା ପରେ।
ଜବରଦସ୍ତ ଡାଇଲଗ, ବାଲେଶ୍ୱର ଡାଇଲଗ, ନଦୀଏ ପାଣି। ଏ ଟମାଟୋ ଗୁଡ଼ା କେ ନଉନା ହେବ? ଏ ଟମାଟୋ କେ ନବ? ମୁଁ ଖାଇବି। ସାଲାଡ କଣ ଖାଉନା କି ଜାଣିନା, ଖାଇଛୁ ନା ଖାଲି କାକୁଡ଼ି ଖାଇବୁ? ହବ ତ? କାକୁଡ଼ି ୱାଟର ଇଏଟା ମାନେ ଭେଜିଟେବଲ ରିଚ୍ ଇନ୍ ୱାଟର ଥାଏ, ଟମାଟୋରେ ବି ୱାଟର ଅଛି, ଫୁଲ୍ ୱାଟର, 98% ୱାଟର। ଅନିନ୍ ମିଲୁ, କଣ କହୁଛୁ?
ତିନିଟା ବାଜିବୁ।
ଯେତେ ହେଲେ ଆମେ ଅଜୟ ତ।
ମନେ ଏଠି କାଲି ଦେଖିଥିଲି। ମୁଁ ଆଉ ଖୋଜିଲେ
କରୋନାରେ।
ମଝିରେ ବିନୋଦ ବାହାରିଥିଲା।
ପୁରା ଟୋପି ପିନ୍ଧିକି ଯେ ବଇଛି, ଏ ଆରି ଭିତରେ ଟୋପି ପିନ୍ଧିକି ବଇଛି, ସେଇ ହେଲା ଅଜୟ।
କଣ କରିବ? ମୁଁ ବଟଲ ହାଣ୍ଡିଆ ଏମିତି ଏମିତି।
ପ୍ରାୟ ଗୋଟେ ପରେ ଆସିକି ପାଣି ପିଇକି ମୁଁ ତ ସେଇ ବୋତଲ। ସବୁ ଚ୍ୟାନେଲ ସବସ୍କ୍ରାଇବ କରୁଛି, କମେଣ୍ଟ କରୁଛି।
କଣ?
ଟିକେ ଭୁଲ ତତେ ଖାଇବି।
ଉଠିକି ପଳେଇଲି। ଯା ହଉ, ବାସନ ମାଜିବ କଣ? ବାସନ ଖାଇବ ଗୋଟି ଖାଲି ହେଇଛି।
ଏଇଟା ଏଇଟା ରୂପାନା ମାଜିବି ନା, ମୁଁ ଏଇଟା ମାଜିବି।
ତୁ ଦଉଥିଲୁ କି?
ସେ ଦେଇ ଦେଇକି ପୁଣି ତାଙ୍କର କହୁଛି ମୁଁ ଖାଇଲି।
ଏଠି ବଢିଆ ସିଚୁଏସନ ହେଇଛି। ସାଗର ଦେଲା କୁକୁରକୁ ଖାଇବାକୁ, କୁକୁରଠୁ ପୁଣି ଚଢେଇକି ପାଣି ବନ୍ଦ କର। ପାଣି ଗୁଡ଼ା ନଷ୍ଟ କରିବେ ସାଗର।
ସେ ଦେଇକି ଆସିଥିଲେ ସେଠି କୁକୁର ମାଡ଼ ଲାଗିଥିଲେ ଖାଇ ବୋଲି।
ମଟର ବନ୍ଦ କର, ମଟର ବନ୍ଦ କର।
ପାଣି ଛାଟୁଛି।
ରମ ଖାଇ ଖାନି ଆଉ ଖାଇସାରା। ସାଗର ପିଆଜ, ସାଗର ପିଆଜ ନଷ୍ଟ କରନା। 55 ଟଙ୍କା କିଲୋ ଆସିଗଲାଣି। 55 ଟଙ୍କା କିଲୋ କୋଉଠି? କିଲୋ 55 ଟଙ୍କା, 2 କିଲୋ 60 ଟଙ୍କା। 120 କୋଉଠି? 120 ଟଙ୍କା କାଇଁ? 60 ଟଙ୍କା କିଲୋ।
ଦୋକାନରେ କେତେ 10 ଟଙ୍କା
ଆଉ ପିଆଜ ଅଛି।
ସାଗର ପୁଣି 10 ଟଙ୍କା ଦେଇଦେବେ।
ଏ ଡିସ୍ ଖାଲି ହେଲାଣି।
ମୁଁ ବାପା କହୁଛି ନାଲି ମୁଁ ଖାଇବାକୁ ବରା
ସବୁ ଅଧିକା କିଏ ଖାଇଛି? ଏଇ ସବୁ ଅଧିକା। ଏଇ ଏଇ ଖାଇଛି। ସବୁ ଅଧିକା ଖାଇଛି। କୁକୁଡ଼ା। ସୁଭାଶିଷ ଖାଇଲ? ନୋଟ କରିଛ? ନୋଟ କରିଛ? ହଁ, ଖାଇବା ସରିଗଲା। ଓକେ, ରେଡ୍ ଥମ୍ସ ଅପ୍। କିଛି ଖାଉଛ କି? ଅଜୟ, ମୁଁ ଆସ୍ତେ ଆସ୍ତେ ଖାଉଛି, ଚୋବେଇ ଚୋବେଇ ଖାଉଛି। ଚୋବେଇ ଚୋବେଇ ଖାଇବା। ତମେ
ଡାକ ଚିକେନ ବସି ଖାଇଦବ।
ସମସ୍ତଙ୍କ ଖାଇବା ସରିଗଲାଣି, ଖାଲି ଚୋବେଇ ଚୋବେଇ ଖାଇନା ସବୁ ଗିଳି ଦେଇଛନ୍ତି। ଯାହା ବି ହେଲେ ପେଟ ଖରାପ ହବ। ଖାଇବାଟା ସବୁବେଳେ ଚୋବେଇ ଚୋବେଇ ଖାଇବ। ମୁଁ ଦେଖୁନି, ଆସ୍ତେ ଆସ୍ତେ ଖାଉଛି। ସମାଜ ସମାଜ ଢୋକି ଦେଇଛନ୍ତି ଖାଲି। ଖାଇଲେ ଚୋବେଇଲେ ଖତମ, ପ୍ଲେଟ୍ ପୁରା ଖତମ ହେଇସାରିଲାଣି।
ଏ ଭାଇ, ଆମ ଦିନ ପ୍ଲେଟ୍ ପ୍ଲେଟ୍।
ଖାଲି ସୁଭାଶିଷ ତାର ବସି ତାର ଭିଡ଼ିଓ ଆଉ ଆଉ କହୁଛି, ଖାଲି ସରିଲାଣି। ଆସ୍ତେ ଆସ୍ତେ ଖାଇବା।
ଲାଗିବ।
ଅଜୟ, ନଉନୁ କଣ ଅଛି କଥା?
ସୁଭାଶିଷ ହାଣ୍ଡିଟା ଅଛି ଗୋଟେ।
ଆବେ ଟେଷ୍ଟ ହେଇତା ଚିକେନ ହେଇତା ବି ଟେଷ୍ଟ
କାଇଁ କାଇଁ ଲଙ୍କା ଖାଉଛୁ? ଓଇ ଓଇ, କାଇଁ ଲଙ୍କା ଖାଉଛୁ? ମୁଁ କାଇଁ ସାଲାଡ ଦେବି? ମୁଁ ତ ଦେବି, ମୁଁ ଦେବି।
ଏତିକି ପିଇଲେ ବଞ୍ଚିଯିବେ।
ମୋ ଚାବି କାଇଁ? ମୋ ଚାବି କାଇଁ? ଆବେ, ମୋ ଗାଡ଼ି ଚାବି କାଇଁ?
ମୋ ଭାଇ 10 ଜଣ 12 ଜଣ 10 କେଜି କେମିତି ଖାଇବେ?
7 ଇଞ୍ଚ।
ରହ ନା, ଦେଲୁ ମତେ ଡିଶଟା ଦେଲୁ।
7 ଇଞ୍ଚ 14।
7 ଇଞ୍ଚ।
ଦିଅ 30।
30 ସେଣ୍ଟିମିଟର ଯୋଉ ସ୍କେଲଟା ସେଇଟା 12 ଇଞ୍ଚ ଡବଲ।
ନାଇଁ ନାଇଁ, ମୁଁ ନଉଛି, ଥାଉ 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 ଥାଉ, ମୁଁ ନେଇଛି, ଥାଉ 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 ଥାଉ।
ପୁରା ଦହିବରା ଭଳିଆ ଦେଖାଯାଉଛି। ହେଲେ ତ ଉଡ଼ିଗଲା ତ।
ତ ଦଣ୍ଡା ଖାଅ।
ତୁ ତ ଚିଞ୍ଚ
ହଁ, ଏ ମୋର
ପ୍ରଭୁ, ଖାଇଲନି କାହିଁକି? କଣ ଯିବା? ରହୁନୁ, ବାଗେଇକି ଖାଇକି ଯା। ଅଜୟ, ଖା ସିଧା।
ଆଉ ହଉନି।
ଆଉ କାଇଁ ହଉନି? ଅକ୍ଷୟ, ଖାଇଦିଅ। ଭିଡି ଖାଇଦିଅ, ଭିଡି ଖାଇଦିଅ, ଭିଡି ଦିଅ, ଭିଡି ଦିଅ, ଭିଡି ଦିଅ।
ଏଇ
ସୁଭାଶିଷ, ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ।
ପାଟି ବାଟି ନ ବଦଲେ।
ସାଗର।
ଉଠି କଣ ପଳେଇ?
ଗରମ ହେଇଗଲା, କୁକୁର ଦେଖି ମାରିବାନି।
ସାଗର କୁକୁର ରାଗ ଅଛି। ବେଶୀ ତ ହସ ମାରୁଛି, କୁକୁରକୁ ଖାଇବା ଉଠେଇକି ତା ମଟର ଗୋଡଉଛି।
ମୋ ଚପଲ ଏବେ, ମୋ ଚପଲ।
ହିସାବରେ ଆଉ ବଏଲରଟା ବଢିଛି ଦବ ଏଟା ଦବ।
ଗ୍ରୁପ ଫଟୋ ଗୋଟେ ଉଠେଇବେ।
ହଁ, ଏଇଟା କିଏ ଧର।
ଶୁଣ, ଗୋଟିଏ ଜାଗାରେ ସବୁ ଆଗ ମୋଟା ମୋଟା ଗୁଡ଼ା ପକା ହେଲା ଗୋଟିଏ।
ଏଠି ବାସନ ମାଜୁଛନ୍ତି, ଦେଖନ୍ତୁ ଏଇଭଳିଆ।
ର ଆମର ତ ସବୁ କାମ ସବୁ ସରିଯାଇଛି, ଖାଇବା ପିଇବା ସବୁ ସରିଲାଣି। ଗୋଟିଏ ପିଲାକୁ ବହୁତ ବହୁତ କନଭିନ୍ସ କଲା ପରେ ଯାହା ହଉ ସେ କହିଲା ଯେ ହଉ ଠିକ୍ ଅଛି, ମୁଁ ମାଜିଦେବି। ଆଉ ଠିକ୍ ଅଛି, ଯାହା ହଉ ମୋ କାମଟା ବଢ଼େଇ ଦେଲା, ଯାହା ହଉ ବଢ଼େଇ ଦେଲା ନୁହେଁ, ସହଜ କରିଦେଲା। ମାଜିଦେ, ମାଜିଦେ, ଟିକେ ଭଲକି ମାଜିଦେ। ଠିକ୍ ଅଛି। ଘୋ ଆଗରେ ଏଠି ସ୍ପିକର ଫିକର ଆସିଯାଇଛି, ଗୀତ ଫୀତ ବଜା ହବ, ଟିକେ ଟିକେ ମଜା ଫଜା କରାହବ। ମିଲୁ, କ'ଣ କହୁଛୁ? ସେଠି ଗୋଟେ ସିନିୟର ହେଇଯାଇଛି, ସେଠି ପ୍ରେସର ଜୋର ବାହାରିଗଲା। ଇଏ ତ ଆମ ଇଏ ମୁଁ ବାସ୍, ହଁ, ଆଉ ଥରେ କରିଦିଅ, ବାସ୍ ଠିକ୍ ଅଛି। ଇଏ ତ ମୁଁ ଫାଷ୍ଟ ଅଲରେଡ଼ି ଦେଖେଇଥିଲି, ସ୍ୱର୍ଣ୍ଣପ୍ରଭା ସାହୁ, ମାନେ ଆମର ରେନେସାର ଟପର, ଆମ CBSE ବ୍ୟାଚ୍ର ଟପର। ତ ଇଏ ଭାରି, ହଁ, ହେଇଗଲା, ଠିକ୍ ଅଛି, ଆଉ ବେଶୀ କିଛି କହିବାନି। ଓକେ, ଗୀତ ଫୀତ ବଜା, ଟିକେ ମଜା ଫଜା କରିବା। ସେଠି ଚିଲେଇଲାଣି, କହୁଛି ଗୀତ ବଜା, ମୁଁ ଗୀତ ବଜାଉଛି, ଗୀତ ବଜା। ଠିକ୍ ଅଛି, ଓକେ, ଚାଲ।